ମୁଁ ଟିକେ ଜାଣିବା ପାଇଁ ଚାହିଁବି ଯେ ସୂର୍ଯ୍ୟଙ୍କର ଯୋଉ ତିଲକ ଆଜି ହେଲା, ସୂର୍ଯ୍ୟଙ୍କର ରଶ୍ମି ସିଧା ରାମଙ୍କ ମୁଣ୍ଡ ଉପରେ ପଡିଲା, ଆ ପଛରେ କୋଉ ଟେକ୍ନୋଲୋଜି କାମ କରୁଛି?
ସାର୍, ଆକ୍ଚୁଆଲି ଏଇଟା ହଉଛି ଗୋଟେ ଅପ୍ଟୋ ମେକାନିକାଲ ସିଷ୍ଟମ ହେଲା। ଏଥିରେ ଅପ୍ଟିକ୍ସ ଆଣ୍ଡ ଲେନ୍ସେସ୍ ୟୁଜ୍ ହଉଛି ହେଲା, ଯୋଉଟା କି ଅପ୍ଟିକ୍ସ ମିରରରୁ ଲେନ୍ସକୁ we are forwarding actually ହେଲା। ତାକୁ ରିଫ୍ଲେକ୍ଟ କରିକି ସେ ଆଉ ଗୋଟେ ମାନେ ବେର ହଉଛି। କିନ୍ତୁ ଏଥିରେ ମେନ୍ ହଉଛି ଗୋଟେ ଡେଭଲପ ଅପ୍ଟୋ ମେକାନିକାଲ ସିଷ୍ଟମ। କାହିଁକି ମାନେ ଏଇଟା ବହୁତ କଭର ହଉଛି। ଆପଣ ଆବାଜ ଆଉଛି କି?
ଆଜ୍ଞା, ହଁ, ମୁଁ ଶୁଣିପାରୁଛି, କୁହନ୍ତୁ ସାର୍।
ହଁ, ଆକ୍ଚୁଆଲି ଗୋଟେ ଅପ୍ଟୋ ମେକାନିକାଲ ସିଷ୍ଟମ ଆମେ ଡେଭଲପ କରିଥିଲୁ, ଯେଉଁଥିରେ କି ଯୋଉ 19 ଆମର ଆକ୍ଚୁଆଲି ରାମନବମୀଟା ମୁଁ ଯୋଉ କହୁଥିଲି ଆଗରୁ ବି, ପ୍ରତିବର୍ଷ ଅଲଗା ଅଲଗା ଡେଟ୍ରେ ପଡ଼େ ହେଲା। ଲୁନାର କ୍ୟାଲେଣ୍ଡର ଫଲୋ ହୁଏ ହେଲା। ସେଇ ଲୁନାର କ୍ୟାଲେଣ୍ଡରକୁ କଭର କରିବା ପାଇଁ ହେଲା, ମାନେ ଅଲଗା ଦିନରେ କରିବା ପାଇଁ ଗୋଟେ ମେକାନିକାଲ ସିଷ୍ଟମ ଡେଭଲପ କରିଥିଲୁ, ଯୋଉଟା କି ପ୍ରତିବର୍ଷ ତାକୁ ଜଷ୍ଟ ସିଫ୍ଟ ଚେଞ୍ଜ କରିକି it will change for the same day। ମାନେ ଆଜି ଯେମିତି ହେଲା 17 ଏପ୍ରିଲ ହେଲା, ନେକ୍ସଟ ଇୟର ଲାଷ୍ଟରେ ମାର୍ଚ୍ଚରେ ହେଲା, ସେଇ ଡେଟ୍ରେ ସେଟା ଗୋଟେ ଫିକ୍ସ କରିବାକୁ ପଡ଼ିବ ହେଲା। This will be repeated for 19 years actually cycle ହେଲା। Again it will go for another 19 years. ଏଇ ଟାଇପର ହବ।
ଆଜ୍ଞା, ପ୍ରତିବର୍ଷ ଏଇଟା ହେଇପାରିବ ନା?
ପ୍ରତିବର୍ଷ।
ପ୍ରତିବର୍ଷ ହେଇପାରିବ। କେବଳ ରାମନବମୀରେ ହେଇପାରିବ ନା ସବୁଦିନ ଚାହିଁଲେ ବି ଆପଣ କରିପାରିବେ?
ନା, ଏଇଟା ଖାଲି ଓନ୍ଲି ଫର ରାମନବମୀ।
କେବଳ ରାମନବମୀରେ?
ହଁ।
ଏଥିପାଇଁ କଣ ରିସର୍ଚ୍ଚ କରିବା ପାଇଁ ଆପଣଙ୍କୁ ପଡିଲା ଆଉ ଆପଣଙ୍କ ଟିମ୍ କେତେ ଜଣ ଏଥିରେ ଇନଭଲ୍ଭ ଥିଲେ?
ନାଇଁ, ଏଥିରେ ଆମେ ତ ମେକାନିକାଲ ଆଉ ଏସବୁରେ ଥିଲୁ ହେଲା। ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ଏଷ୍ଟ୍ରୋଫିଜିକ୍ସ ହଉଛି ଏଷ୍ଟ୍ରୋଫିଜିକ୍ସରେ କାମ କରେ ହେଲା। ସେମାନେ ଆମକୁ ହେଲ୍ପ କଲେ କି ଏସବୁ ଯୋଉ କୋଉ ଦିନ ରାମନବମୀ, ସନଙ୍କର ଏଲିଭେସନ ହେଲା, ଆଜିମୁଥ ଆଙ୍ଗେଲ କଣ ହେଇଥିବ ସେ ଟାଇମରେ ହେଲା, ସେଇ ଅନୁସାରେ ଆମେ ମେକାନିକାଲ ସିଷ୍ଟମ ଡେଭଲପ କଲୁ। ଅପ୍ଟିକ୍ସ ପାର୍ଟ ନେଇକି ସେମାନେ ପ୍ରୋଭାଇଡ କଲେ।
ତ ଆପଣଙ୍କ ଟିମରେ କେତେ ଜଣ ଥିଲେ?
ଆମ ଟିମରେ ଆମେ ଥିଲୁ ଚାରି ଜଣ ଅଛୁ, ମାନେ ସିବିଆରରୁ, ଆଉ ଆଇଆଇ ବାଙ୍ଗାଲୋରରୁ ବି ଦୁଇ ଜଣ ଅଛନ୍ତି ହେଲା। ଆଉ ଯୋଉ ଅପ୍ଟିକା ଯୋଉ କମ୍ପାନୀ, ଯିଏକି ଏଇଟା ଫେବ୍ରିକେଟ ଆଣ୍ଡ ଇନଷ୍ଟଲେସନ କରୁଛି ହେଲା, ସିଏ ହଉଛି ବାଙ୍ଗାଲୋର ବେସ୍ଡ କମ୍ପାନୀ। ଆଉ ଆର କଷ୍ଟ ହବ କରିବ 1.2 ମାନେ କ୍ରୋଡ ହେଲା। ତାର ପୁରା ମାନେ expenditure is bearing that company, ମାନେ ଫ୍ରି ଅଫ କଷ୍ଟ ଆକ୍ଚୁଆଲି।
ତ ଆପଣ ଆଜି ଯୋଉ ଇମ୍ପ୍ଲିମେଣ୍ଟ କଲେ, ଏକ୍ଜାକ୍ଟ ଟାଇମ ଆପଣ ଯୋଉ ପ୍ଲାନ୍ କରିଥିଲେ, ସେଇ ପ୍ଲାନ୍ ଅନୁସାରେ ଠିକ ଭାବରେ ହେଇପାରିଲା?
ହଁ ସାର୍। ଏକ୍ଜାକ୍ଟ। ଆମେ 8 ତାରିଖ ଦିନ ବି ଟ୍ରାଏଲ କରିଥିଲୁ ହେଲା।
ହଁ ହଁ
ଗଲା 8 ତାରିଖ ଦିନ ହେଲା, କାହିଁକି ମାନେ ଡିଫରେଣ୍ଟ ଡେଟ୍ ନା, ଡିଫରେଣ୍ଟ ଡେଟ୍ରେ ସନଙ୍କର ମୋସନ, ମୁଭମେଣ୍ଟ ସବୁ କିଛି ଅଲଗା ହେଲା। ତେବେ ସେଇ ଅନୁସାରେ ଆମେ 8 ତାରିଖ ଦିନ ଗୋଟେ ଟ୍ରାଏ କରିଥିଲୁ ହେଲା। ତ ସେଟା ବି ଏକ୍ଜାକ୍ଟ ହେଇଥିଲା, ସକ୍ସେସ୍ ହେଇଥିଲା ହେଲା। ଆଜି କି ଆମର ଏକ୍ଜାକ୍ଟ ଆମେ ଯୋଉ ଏକ୍ସପେକ୍ଟ କରୁଥିଲୁ 12 ବାଜି 12, ମାନେ ସନଙ୍କର ଯୋଉ ମାନେ ସନ୍ ଟାଇମଟା ହଉଛି 12ଟା 22 ସେକେଣ୍ଡ। ଆମର ଏକ୍ଜାକ୍ଟ ମିନିଟ୍ ଆଗରୁ ଆସିଥିଲା ଆଉ ଗୋଟେ ମିନିଟ୍ ପରେ ଡିସପିୟର ହେଇଥିଲା।
ତ ଆପଣଙ୍କ ଆଉ କିଛି ଏମିତି ଆଗକୁ ଏଇଭଳି ପ୍ରୋଜେକ୍ଟ କିଛି ନଉଛନ୍ତି କି? ଏଥିରେ ସାଇନ୍ସ ଆଉ ସ୍ପିରିଚୁଆଲିଜିମ, ରିଲିଜିଅନ ସବୁର ଗୋଟେ ମିଶ୍ରଣ ଅଛି ଯେ ଏଥିରେ ଗୋଟେ ଯେହେତୁ
ଆମର ଆକ୍ଚୁଆଲି ଷ୍ଟାର୍ଟିଂରେ ଆକ୍ଚୁଆଲି ତ ଆମ ପାଇଁ ଗୋଟେ ନର୍ମାଲ କାମ ଥିଲା ହେଲା, ଏଜ ଏ ପ୍ରୋଜେକ୍ଟ କନସିଡର ହେଲା। ଯେତେବେଳେ ଇନଭଲ୍ଭ ହେଲୁ, then we are feeling actually spiritually also we are involved, okay.
ଆପଣ ସ୍ପିରିଚୁଆଲି ଇନଭଲ୍ଭ ଥିଲେ?
ନାଇଁ, ଆକ୍ଚୁଆଲି ଷ୍ଟାର୍ଟିଂରେ we have taken as a project actually. They are actually we are getting ମାନେ sponsored project actually. They are sponsored for this project. Okay. ତ ତାପରେ କାମ କଲାବେଳେ we are getting involved actually. ମାନେ ହାର୍ଟଲି, ମାନେ spiritually we did the work. ଆଉ ବର୍ତ୍ତମାନ ତ ସକ୍ସେସ୍ ହେଇଗଲା, ହଁ।
ହଁ, ଆଉ ଇଣ୍ଡିଆର ଆଉ କୌଣସି ଜାଗାରେ ଏ ପ୍ରୋଜେକ୍ଟ କରିଛନ୍ତି ନା ଫାର୍ଷ୍ଟ ଟାଇମ୍ ଏଇଟା ରାମ ମନ୍ଦିରରେ କଲେ ଆପଣ?
ସାର୍, ଏଇଟା ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି। ଆମର ଥିଲା କି ରାମ ମନ୍ଦିର କନଷ୍ଟ୍ରକ୍ସନରେ ଆମର ସିଭିଲ ବାଲେ କାମ କରୁଛନ୍ତି ହେଲା। ତ ସେଇଠୁ ଏ ଟ୍ରଷ୍ଟ ସହିତ ମାନେ ଲିଙ୍କ ଥିଲା, ତ ସେଇଠୁ ସେମାନେ ପ୍ରପୋଜ କଲେ କି CBRI can do. ଆମେ ଯାଇକି ସେ ଇନଭଲ୍ଭ କଲୁ।
ତ ଆଗକୁ ଆପଣ ଆଉ କିଛି ଏମିତି କିଛି ପ୍ରୋଜେକ୍ଟ?
ଏମିତି କିଛି ନାହିଁ, ଏଇ ଟାଇପର କିଛି ପ୍ରୋଜେକ୍ଟ ଆମ ହାତରେ ନାହିଁ।
ତ ଏଇଟା ଆପଣଙ୍କ ଲାଇଫର ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ହେଲା କି?
ହଁ, ଏଇଟା one type of unique experience ହେଲା। ଆଗରେ ଯଦି ଏଇ ଟାଇପର କାମ ଆସେ କରିବୁ, କିନ୍ତୁ ଏଇଟା ହେଲା ୟୁନିକ୍।
ତ ଇଏ କଣ ମେସେଜ ଦେଲା?
ଆମ ପାଇଁ first
ଆଜିର ଯୋଉ ଘଟଣା ଘଟିଲା, ଏଇଟା କୋଉ ମେସେଜ, କଣ ମେସେଜ ଦଉଛି?
ମେସେଜ ହଉଛି, ଫାର୍ଷ୍ଟ ହଉଛି ସାଇଣ୍ଟିଫିକ ହେଲା, ସାଇଣ୍ଟିଫିକ ୱିଥ୍ ସ୍ପିରିଚୁଆଲିଟି ହେଲା। ଆପଣ ଯଦି ସେ ଭିତରେ ୱେର ଯେତେବେଳେ ସକ୍ସେସ୍ ହେଲା ଏକା, ସେତେବେଳେ ସମସ୍ତଙ୍କର ଯୋଉ ଖୁସି ହେଲା ସ୍ପିରିଚୁଆଲି, ଓକେ, କିନ୍ତୁ we are the scientific team, ତ ଆମମାନେ ଖୁସି ହେଲୁ କି ଭାଇ scientifically we are successful, okay. ତ ଏଇଟା ଗୋଟେ ମିକ୍ସ ଥିଲା ଆକ୍ଚୁଆଲି, ମାନେ ରିଆକ୍ସନ ଯୋଉ ଥିଲା ସେଇଟା ଆମର ଡାଇରେକ୍ଟର ଥିଲେ, ଏକ୍ସ ଡାଇରେକ୍ଟର ଥିଲେ, II director ବି ଆସିଥିଲେ, ହେଲା। Many intellectual people were there actually, okay, who knows the science actually. Their happiness is different actually, okay. और वहाँ पे जो बाकी जो ट्रस्ट मेंबर ଥିଲେ, ବାକି ସବୁ ଥିଲେ, ହେଲା, their happiness is different actually, okay, because they are expecting sun ରେ आज ସୂର୍ଯ୍ୟାଭିଷେକ ହେଲା ମାନେ yeah.
ତ ଆପଣଙ୍କର ପର୍ସନାଲ ଏକ୍ସପିରିଏନ୍ସ କଣ ହେଲା ଏ ରିଗାର୍ଡରେ, ସରୋଜ ବାବୁ?
ପର୍ସନାଲ ଏକ୍ସପିରିଏନ୍ସ ମାନେ ଇଟ୍ ଇଜ ଆମକୁ ଯୋଉଟା ହେଲା ଆମର ଯୋଉ ଆମେ ଆମ ଟିମକୁ ଏକ୍ସପୋଜର ମିଳିଲା ସେ ପର୍ଟିକୁଲାର ଡିଫରେଣ୍ଟ, ଆମ ପାଇଁ ଡିଫରେଣ୍ଟ ଟାଇପ ଅଫ ୱାର୍କ ଥିଲା ଏଇଟା, ହେଲା। ତ ଡିଫରେଣ୍ଟ ଟାଇପ ଅଫ ୱାର୍କ କରିବାର ଗୋଟେ ଏକ୍ସପିରିଏନ୍ସ ବି ଆମକୁ ମିଳିଲା, ହେଲା। ଆଉ ଖୁସି ବି ଲାଗିଲା ଗୋଟେ ଭଗବାନଙ୍କର ଗୋଟେ anyway we did something for
ତ ଆପଣ ଜଣେ ସାଇଣ୍ଟିଷ୍ଟ ଆଉ ଜଣେ ଟେକ୍ନୋକ୍ରାଟ, ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି, ରାମଙ୍କୁ ବିଶ୍ୱାସ କରନ୍ତି?
ହଁ, ନ୍ୟାଚୁରାଲି, ୟେସ୍, ଆମେ ହିନ୍ଦୁ, ଆମେ
ତ ସାଇନ୍ସ ତ ଏକ୍ସପେରିମେଣ୍ଟେସନରେ ବିଶ୍ୱାସ କରେ, କିନ୍ତୁ ଭଗବାନଙ୍କର ଅସ୍ତିତ୍ୱକୁ ଆପଣ କେମିତି ପାଆନ୍ତି?
ନାଇଁ, ଭଗବାନ ଅସ୍ତିତ୍ୱ ଆକ୍ଚୁଆଲି ଏଭ୍ରିଥିଙ୍ଗ ଯାହା ବି ସକ୍ସେସଫୁଲ ହେଲା ତାଙ୍କ ଦୟାରେ ହିଁ ହଉଥିଲା, ହେଲା। ଆମେ ନିଶ୍ଚୟ ନଥିଲା କଣ ହବାକୁ ଯାଉଛି, ହେଲା। ରେଜଲ୍ଟ କାଲି ତ ଆଜି ହିଁ ତ ଆମର ଆଉଟପୁଟ୍ ଆସିବାର ଥିଲା ନା। ଟ୍ରାଏଲ କଲା ପରେ ବି, ହେଲା, ହ୍ୟାଲୋ।
ଆଜ୍ଞା।
ଟ୍ରାଏଲ କଲା ପରେ ବି, thank you, thank you. Trial କଲା ପରେ ବି ଲାଗୁଥିଲା how to succeed actually, आज क्या होगा, ହେଲା, କିନ୍ତୁ ସକ୍ସେସ୍ ହେଲା ତ ଖୁସି ଲାଗିଲା।
ତ କେତେ ଦିନ ଧରି ଆପଣ ଏଇ ପ୍ରୋଜେକ୍ଟରେ ଇନଭଲ୍ଭ ଥିଲେ ରାମ ମନ୍ଦିରରେ ଏଇ ପ୍ରୋଜେକ୍ଟ ପାଇଁ କି?
ମୁଁ ମାନେ ଆକ୍ଚୁଆଲି ୱାନ୍ ଇୟର ପ୍ରୋଜେକ୍ଟ ଥିଲା ଏଇଟା। We are not involved continuously actually in this project. ଆମର ଗୁଡ଼ାଏ ପ୍ରୋଜେକ୍ଟ ଅଛି, ତ ଆମେ ଏଇଟା ପାର୍ଟଲି ମାନେ ପାର୍ଟ ଟାଇମ୍।
ତ ଏଇ ରାମନବମୀ ପାଇଁ ଆପଣ କେତେ ଦିନ ଧରି ଏ କାମ କରୁଥିଲେ? ଆସିଥିଲେ?
ଏ କାମଟା ମୁଁ ଏବେ ଯୋଉ 1 ତାରିଖରୁ ନା ମ୍ୟାକ୍ସିମମ୍, ମାନେ ମୁଁ 1ରୁ 8 ଯାଏଁ ଅଯୋଧ୍ୟାରେ ଥିଲି, ହେଲା। ପୁଣି ମୁଁ 14 ତାରିଖ ଦିନ ଆସିଯାଇଛି, ଏବେ ବି ଅଛି। ଆଉ କାଲି ବୋଧେ ହଁ, ଅଯୋଧ୍ୟା I was there actually.
ଏବେ ଅଯୋଧ୍ୟାରେ ଅଛନ୍ତି ଆପଣ?
ମାନେ ମୁଁ ଇଏରେ ବି ଥିଲି ଡ୍ୟୁରିଂ ଦ ତିଲକ।
ହଁ, ତିଳକ ସମୟରେ ବି ଆପଣ ଥିଲେ।
ହଁ, ଏବେ ବି ଅଛି, ଡିସମେଣ୍ଟଲ କରାହଉଛି ବର୍ତ୍ତମାନ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଆପଣ।
Okay, thank you, thank you.